ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପରିସଂଖ୍ୟାନ ସମ୍ବନ୍ଧୀୟ କିଛି ସୂତ୍ର ପଢ଼ିଥିଲେ। ଆମେ ବିଭିନ୍ନ ପ୍ରଣାଳୀରେ, ଡାଇରେକ୍ଟ ମେଥଡ଼ରେ ହେଉ, ବିଚ୍ୟୁତି ପ୍ରଣାଳୀ ହେଉ ବା ସୋପାନ ବିଚ୍ୟୁତି ପ୍ରଣାଳୀ ହେଉ, ସେସବୁ ମେଥଡ଼ରେ ଆମେ କ'ଣ କରିଥିଲେ ନା ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ କରିଥିଲେ। ଆଜି ଆମେ ପରିସଂଖ୍ୟାନରେ ଗୋଟେ ଅଲଗା ଜିନିଷ ପଢ଼ିବା, ସେଟା ହେଉଛି ଆମର ସିଗ୍ମା। ସିଗ୍ମାର ବ୍ୟବହାର। ସିଗ୍ମାର ବ୍ୟବହାର କହିଲେ କ'ଣ? ଏଟାକୁ ଆମେ ସିଗ୍ମା ବୋଲି ପଢ଼ନ୍ତି, ସିଗ୍ମା ବୋଲି ପଢ଼ନ୍ତି ବା ତାକୁ କହନ୍ତି ସମେସନ୍, ତାକୁ ପଢ଼ନ୍ତି ଆମର ସିଗ୍ମା, ବୁଝିହେଲା? ତ ସିଗ୍ମା ଅର୍ଥ କ'ଣ ନା ସମେସନ୍। ସମେସନ୍ କହିଲେ ସମଷ୍ଟି ପିଲେ। ତ ସମେସନ୍ କହିଲେ ସମଷ୍ଟି। ତାହେଲେ ସମଷ୍ଟି ଯେଉଁଟା ଆମର ବାହାର କରିବାର ଥିବ, ତାକୁ ଆମେ କ'ଣ କରିବା ନା ସିଗ୍ମା ଦ୍ୱାରା ଲେଖିବା। ଗୋଟେ ବିସ୍ତାରିତ ରୂପକୁ ଆମେ ସଂକ୍ଷେପରେ ସିଗ୍ମା ଦ୍ୱାରା ପ୍ରକାଶ କରିପାରିବା। ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା ପିଲେ। ମନେକର x1 ଅଛି। ଏକ୍ସ କହିଲେ କ'ଣ? ଏକ୍ସ କହିଲେ ଗୋଟେ ଭେରିଏବୁଲ୍। ଏକ୍ସ ଜାଗାରେ ତୁମେ ଯାହା ବି ନେଇପାରିବ, x1, x2, x3, ଏମିତି ମନେକର x4 ଅଛି। କେଉଁ ପର୍ଯ୍ୟନ୍ତ ନା xn ପର୍ଯ୍ୟନ୍ତ। ଅର୍ଥାତ୍ ଗୋଟିଏ ଲବ୍ଧାଙ୍କ, ଦୁଇଟି ଲବ୍ଧାଙ୍କ, ଏଇଭଳି ଏନ୍ ସଂଖ୍ୟକ ଲବ୍ଧାଙ୍କ ଅଛି, ତାଙ୍କର ସମଷ୍ଟି ଲେଖା ହେଇଛି। ତ ଏତେ ଏତେ ସବୁ ନ ଲେଖିକି ଆମେ ତାକୁ ସର୍ଟରେ କ'ଣ ଲେଖିବା ନା ସିଗ୍ମା, ଅର୍ଥାତ୍ ସମେସନ୍ କାହାର ନା ଏକ୍ସ। ଏସବୁ ଏକ୍ସ, ସବୁଥିରେ ଏକ୍ସ ଅଛି, ଖାଲି ଚେଞ୍ଜ ହେଉଛି କ'ଣ ନା 1, 2, 3, ଏଇଟା ଚେଞ୍ଜ ହେଉଛି। ପ୍ରଥମ ଲବ୍ଧାଙ୍କ, ଦ୍ୱିତୀୟ ଲବ୍ଧାଙ୍କ, ତୃତୀୟ ଲବ୍ଧାଙ୍କ, ଲାଷ୍ଟ ହେଉଛି ଏନ୍ ତମ ଲବ୍ଧାଙ୍କ। ତ ଏଇଟା ହେଉଛି ଚେଞ୍ଜ। ତ ୟାକୁ ଆମେ ଗୋଟେ ଅଲଗା ସିମ୍ବଲ ଦେବା, ସେଇଟା ହେଉଛି କେ। ମନେକର କେ ନେଇପାରିବ, I ନେଇପାରିବ, ତୁମେ ଯାହା ନେଇପାରିବ। ଆମର ଏଇଟା ହେଉଛି ଲୋୟର ଲିମିଟ୍। ଷ୍ଟାର୍ଟିଂ ହେଲା କେଉଁଠୁ ନା 1ରୁ, ଏଣ୍ଡିଂ ହେଲା କେଉଁଠି ନା n, k equal to n ବା ଖାଲି ଏନ୍ ବୋଲି ଲେଖାଯାଏ। ଏ ଅର୍ଥ ହେଉଛି ଏକ୍ସ କେ, ଏଇଟା ତାର ସଂକ୍ଷେପ ରୂପ। ଏଇଟାର ୟାର ସଂକ୍ଷେପ ରୂପ ହେଉଛି ଏଇଟା। ଆମେ ଏଇଟା ଲେଖିବା ଯାହା, ଏଇଟାକୁ ଲେଖିବା ସେଇଆ। ମୁଁ ବିସ୍ତାରିତ କରି ଲେଖିଦେଇ, ତୁମେ ଆମେ ସଂକେତ ଲେଖିଲେ, ଏବେ ମୁଁ ସଂକେତରେ ଲେଖିବି sigma x k, k equal to 1 to 10। ଅର୍ଥାତ୍ ତାକୁ ଆମେ ଖୋଲିଲେ କ'ଣ ହେବ ନା x1, x k, k ଜାଗାରେ ଚେଞ୍ଜ ହେବ, ଏକ୍ସ ରହିବ, କେ ଜାଗାରେ କେବଳ ଚେଞ୍ଜ ହେବ, k equal to 1 to 10, lower limit, upper limit, starting, ending। ତ ଏକ୍ସ କେ ମାନେ x1, ତାପରେ x2, ସେଇଭଳି x3 ଚାଲିବ କେଉଁ ଜାଗା ପର୍ଯ୍ୟନ୍ତ ନା 10। ତାହେଲେ 10ଟି ଲବ୍ଧାଙ୍କର ସମଷ୍ଟିକୁ ଆମେ ଏମିତି ବାରମ୍ବାର ନ ଲେଖିକି ତାକୁ ସିମ୍ବଲ ଦେଇ ଲେଖିପାରିବା। ସିମ୍ବଲ ଦେଇକି ଲେଖିଲେ ଆମର ସମୟ କମ୍ ଖର୍ଚ୍ଚ ହେବ। ଆଉ ମ୍ୟାଥମେଟିକାଲ ହେଉଛି ଗୋଟେ ସିମ୍ବଲିକାଲ ପ୍ରେଜେଣ୍ଟେସନ୍। ସବୁ ସିମ୍ବଲ ୟୁଜ୍ ହୁଏ ମ୍ୟାଥମେଟିକ୍ସରେ, ବେଶୀ ଭାଷାର ପ୍ରୟୋଗ କରାଯାଏ ନାହିଁ, ପ୍ଲସ୍ ଆମେ ସିମ୍ବଲ ଲେଖୁଛେ। ଆଚ୍ଛା ହଉ, ଠିକ୍ ଅଛି। ତାପରେ ଆମେ ନେକ୍ସଟ ଯିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପିଲେ। ମନେକର ଏମିତି ଲେଖିବା ସିଗ୍ମା ଏକ୍ସ, କିଛି ଲେଖା ହେଇନି, ତାର ଅର୍ଥ ସିଗ୍ମା I ମନେକର ଲେଖିଲି, I equal to 1 to କେଉଁ ଜାଗା ଆମର 20 ଲେଖା ହେଲା। ଯଦି 1 ହେଲା ତାହେଲେ 1ରୁ ଷ୍ଟାର୍ଟ ହେବ। 10 ଲେଖିବି ତାହେଲେ 10ରୁ ଷ୍ଟାର୍ଟ ହେବ। ସିଗ୍ମା I equal to 10 ଲେଖିଲି ମନେକର, ତାହେଲେ x10, I ଜାଗାରେ 10 ହେଲା, ପ୍ଲସ୍ x11, 10 ପରେ ତ 11 ଅଟୋମେଟିକ୍ ଆସିବ। ତାପରେ x12, dot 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 ଚାଲିଲା କେଉଁ ପର୍ଯ୍ୟନ୍ତ ନା x20। ତାହେଲେ ଏଇଟାକୁ ଆମେ ଏମିତି ଲେଖିପାରିବା ସିମ୍ବଲ। ଏଇଟା ହେଉଛି ତାର ବିସ୍ତାରିତ ରୂପ। ଏଇଟାକୁ ଆମେ ବୁଝିଲେ ଜିନିଷଟାକୁ ତାକୁ ଲେଖିପାରିବା। ପ୍ରଥମେ ବୁଝିବା, ତାପରେ ଲେଖିବା। ତ ପିଲାମାନେ, ଆମେ ଏହିପରି କ'ଣ କରିବା ନା ସବୁ ସଂକ୍ଷେପରେ ଲେଖିପାରିବା। ୟାକୁ ବେସ୍ କରି ଆମେ କିଛି ଏକ୍ଜାମ୍ପଲ୍ ଉପରେ ଦେଖିବା, ଆଉ ୟାକୁ ଆମେ ଯଦି ସେ ବିସ୍ତାରିତ ଉପରେ ଲେଖିପାରିବା, ତାହେଲେ ସେ ଏକ୍ଜାମ୍ପଲ୍ ସବୁ କରିପାରିବା। ଆଚ୍ଛା ପିଲାମାନେ, ଆମେ ଯେଉଁ ବର୍ତ୍ତମାନ ସୂତ୍ର ଦେଖିଲେ, ତାକୁ ବେସ୍ କରି ଗୋଟେ ଏକ୍ଜାମ୍ପଲ୍ ଅଛି, ଆମେ କରିବା, ତାକୁ ବୁଝିପାରିବା। ଏକ୍ଜାମ୍ପଲ୍ 8 ଅଛି ବହିର ଆମର। ସେ କହିଛି x1, x2, x3, dot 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 xn, ଏଭଳି ଏନ୍ଟି ଲବ୍ଧାଙ୍କ ଅଛି। ଏଇଭଳି ଏନ୍ଟି ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍। ତାମାନେ ଏଇ ଯେଉଁ ଲବ୍ଧାଙ୍କ ଅଛି, ଏନ୍ ସଂଖ୍ୟକ ଲବ୍ଧାଙ୍କ, ଏ ସମସ୍ତଙ୍କର ମାଧ୍ୟମାନ ଦେଇଦେଇଛି, ମାଧ୍ୟମାନ ହେଉଛି ଏମ୍। ତାହେଲେ ପ୍ରମାଣ ଦେଇଦେଇଛି, ଏଇଟା ଦତ୍ତ। ତାହେଲେ ପ୍ରମାଣ କ'ଣ କରିବା ନା ଦର୍ଶାଅ ଯେ sigma of x I minus m equal to 0। ଠିକ୍ ଅଛି ପିଲେ, ପ୍ରଥମେ ଯାହା ଦେଇଛି ତାକୁ ଫୋକସ୍ କର। କ'ଣ ଦେଇଛି ନା ସେ କହିଛି x1, x2 ଆଉ ଏମିତି ଏନ୍ ସଂଖ୍ୟକ ଅଛି, ସମସ୍ତଙ୍କର ମାଧ୍ୟମାନ କଲେ ଏମ୍।
ହେଲେ ମାଧ୍ୟମାନ କହିଲେ କ'ଣ ଜାଣିଛେ ନା ଲବ୍ଧାଙ୍କମାନଙ୍କର ସମଷ୍ଟି। ଲବ୍ଧାଙ୍କ ଆମର ଏନ୍ ସଂଖ୍ୟକ ଅଛି, ସମସ୍ତଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା। ସଂଖ୍ୟା କେତେ ଅଛି ନା ଏନ୍। ତ ଲବ୍ଧାଙ୍କର ସମଷ୍ଟି ଆଉ ତାଙ୍କ ସଂଖ୍ୟାର ହରିଲେ ଆମେ କ'ଣ ପାଉ? ମାଧ୍ୟମାନ। କିନ୍ତୁ ମାଧ୍ୟମାନ ଦେଇଦେଇଛି ଏମ୍, ତାହେଲେ ଏଇଟା ଦେଇଦେଇଛି, ଏଇଟା ହେଉଛି ଇନଡାଇରେକ୍ଟଲି ଦେଇଦେଇଛି, ଆମେ ତାକୁ ସୂତ୍ର ଆକାର ଲେଖିଦେଲେ। ସୋ ଇମ୍ପ୍ଲାଇଜ୍ that ତାକୁ ଆମେ ଲେଖିପାରିବା x1 plus x2 plus x3, ଆମର ଏମିତି ଏକ୍ସ ଏନ୍ ପର୍ଯ୍ୟନ୍ତ ଚାଲିବ, ଇକ୍ୱାଲ୍ ଟୁ ଏନ୍ ହରି ହେଇଗଲେ ସେପଟୁ ଗଲେ କ'ଣ ହେବ? ଗୁଣା ଗୁଣି ହେଇଯିବ। ତ ଆଉ ଗୁଣି ହେଲେ କେତେ ହେବ ନା ଏମ୍ ଏନ୍। ୟାକୁ ଇକ୍ୱେସନ୍ 1 ଦିଅ। ଏଇଟା ଗୋଟେ ମୂଲ୍ୟ ଆମେ ପାଇଲେ। ଏମାନଙ୍କର ସମଷ୍ଟି ଆମେ ଏକ୍ସ ୱାନ୍ ଠାରୁ ଏକ୍ସ ଏନ୍ ପର୍ଯ୍ୟନ୍ତ ସମଷ୍ଟି କେତେ ପାଇଲେ? ଏମ୍ ଏନ୍ ପାଇଲେ। ଏବେ ଯାହା ଚାହୁଁଛି ତାକୁ ଆମେ ଖୋଲିବା, ବିସ୍ତାରିତ ରୂପରେ ଦେଖିବା। X I minus m I equal to 1 to n ପର୍ଯ୍ୟନ୍ତ ତାକୁ ଖୋଲ ପିଲେ। ତାକୁ ଆମେ କେମିତି ଲେଖିବା ବିସ୍ତାରିତ ରୂପରେ ନା ଏକ୍ସ ବୁଝ, I ଜାଗାରେ ଚେଞ୍ଜ ହେବ, I ଜାଗାରେ ୱାନ୍ ଟୁ ଏନ୍ ଯାଏ ଚାଲିବ। ତ I ଯେଉଁଠି ଅଛି ୱାନ୍ ମାଇନସ୍ ଏମ୍, ଯେଉଁଠି I ଅଛି ଖାଲି ଚେଞ୍ଜ କରିବ, ବାକି ଯାହା ସେମ୍ ରହିବ। ପ୍ରଥମ ପଦ ଏଇଟା, ପ୍ରଥମ ପଦ ବୁଝିପାରିଲ? କାରଣ I equal to 1 ହେବ, ଏମାନେ କିଛି ଚେଞ୍ଜ ହେବନି, ଯାହା ଅଛି ସେଇଆ। କାରଣ ଏଇ ସମସ୍ତର ସମଷ୍ଟି ନିଆହେଇଛି, ତେଣୁ ଏ ସମସ୍ତ ଗୁଡ଼ା ମିଶିବ, ବାରମ୍ବାର ମିଶିବ। ଏକ୍ସ ୱାନ୍ ମାଇନସ୍ ଏମ୍, ସେଭଳି ଏକ୍ସ ଟୁ ମାଇନସ୍ ଏମ୍, ଏମିତି ଚାଲିବ କେଉଁ ପର୍ଯ୍ୟନ୍ତ ନା ଏକ୍ସ ଏନ୍ ଲାଷ୍ଟରେ ପଡ଼ିବ। ହେଲେ ଆମେ ୟାର ମୂଲ୍ୟ ଦରକାର। ସେ କହୁଛି ୟାର ମୂଲ୍ୟ 0 ବାହାରିବ, ତ ଠିକ୍ ଅଛି, ଆମେ ତାର ମୂଲ୍ୟ ବାହାର କରିବା, ଦେଖିବା କେତେ ହେଉଛି। ସୋ ଇକ୍ୱାଲ୍ ଟୁ, ବର୍ତ୍ତମାନ ଦେଖ, x1 minus m plus x2 minus m plus ଚାଲିଲା ଏମିତି ଏନ୍ ସଂଖ୍ୟକ ଅଛି, ଏକ୍ସ ଏନ୍ ମାଇନସ୍ ଏମ୍। ଆମେ କ'ଣ କରିବା? X1 plus x2, ଆମେ ତାକୁ ଏକାଠି ଲେଖିଦେବା। ଯେତେ ଆମର ଏକ୍ସ ୱାନ୍, ଏକ୍ସ ଟୁ ଏମିତି ଏନ୍ ପର୍ଯ୍ୟନ୍ତ ଅଛନ୍ତି, ତାକୁ ଲେଖିଦେବା ଏକାଠି। ବାକି minus m minus m minus m, ପ୍ରତ୍ୟେକ ପଦରେ ଏମ୍ ମାଇନସ୍ କରାହେଇଛି ପ୍ରତ୍ୟେକ ପଦ। ୟା ଅର୍ଥ ହେଉଛି କ'ଣ ନା ଲବ୍ଧାଙ୍କର ପ୍ରତ୍ୟେକ ପଦରୁ ଏମ୍ ମାଇନସ୍ କରାହେଇଛି ଏମ୍। ତାହେଲେ କ'ଣ ହେବ ନା minus m minus m minus ଏମିତି କେତେଥର ଅଛି ନା ଏନ୍ ସଂଖ୍ୟକ। କାରଣ ପ୍ରତ୍ୟେକ ପଦରୁ, ପ୍ରଥମ ପଦରୁ ଫେଡ଼ା ହେଲା, ଦ୍ୱିତୀୟ ପଦରୁ ମାଇନସ୍ କଲା, ତୃତୀୟ ପଦରୁ, ଏନ୍ ତମ ପଦରୁ। ତ ଏଇଭଳି ଏମ୍ କେତୋଟି ଅଛି ନା ଏନ୍ ସଂଖ୍ୟକ ଅଛି। ତ ମାଇନସ୍ କମନ୍ ନେଇଗଲେ କ'ଣ ହେବ ନା ଏମ୍ ପ୍ଲସ୍ ଏମ୍ ପ୍ଲସ୍ କେତେଥର ନା ଏନ୍ ଥର। ବୁଝିହେଲା? ଏବେ ଦେଖ, ପ୍ରଥମ ଇକ୍ୱେସନ୍ରେ କ'ଣ ଅଛି ଆମର? ଏହାର ମୂଲ୍ୟ କେତେ ଅଛି ନା ଏମ୍ ଏନ୍। ସୋ ଏଇଟା ଏମ୍ ଏନ୍ ହେବ, ମାଇନସ୍ ଏମ୍କୁ ଦୁଇଥର ମିଶିଲେ ଟୁ ଏମ୍, ତିନିଥର ମିଶିଲେ ଥ୍ରୀ ଏମ୍, ଚାରିଥର ମିଶିଲେ ଫୋର୍ ଏମ୍, ଏନ୍ ଥର ମିଶିଲେ ଏମ୍ ଇଣ୍ଟୁ ଏନ୍। ଦେଖ ପିଲା, ଉତ୍ତର କେତେ ଆସିଲା? 0। ପ୍ରମାଣିତ ହେଲା। ତ ଆମର କ'ଣ ହେଲା ନା ଯାହା ଚାହୁଁଥିଲା ମିଳିଗଲା। ବୁଝିପାରିଲ ପିଲେ? ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏବେ ପିଲେ ଆମେ ଏକ୍ଜାମ୍ପଲ୍ 10କୁ ଯିବା। ସେଭଳି କୋଶ୍ଚିନ୍ କହିଛି x1, x2, x3 ଏଇଭଳି ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଏମ୍। ତାମାନେ ଏମ୍ ଆମର ଏନ୍ ଲବ୍ଧାଙ୍କ ଅଛି, ତାର ମାଧ୍ୟମାନ ଦେଇଦେଇଛି ପିଲେ ଏମ୍। ଯଦି summation of x I minus 2 equal to 110 ଏବଂ summation of x I minus 5 equal to 80 ହୁଏ, ତେବେ ଏନ୍ ଓ ଏମ୍ର ମାନ ନିର୍ଣ୍ଣୟ କର। ତାହେଲେ ଏ ଏନ୍ ଯେଉଁ ରହିଛି, ଏନ୍ ଆଉ ମାଧ୍ୟମାନ ଏମ୍, ସେ ଏନ୍ ଆଉ ଏମ୍ର ମୂଲ୍ୟ ମାଗିଛି। କଣ୍ଡିସନ୍ ଦେଇଦେଇଛି, ଏହାର ମୂଲ୍ୟ 110, ଏହାର ମୂଲ୍ୟ ହେଉଛି 80। ବୁଝିହେଲା? ତ ଆମେ ସେଇଭଳି ଯାହା ଦେଇଛି ତାକୁ ନେବା। ପ୍ରଥମେ କ'ଣ ଦେଇଛି ନା x1, x2, x3, n ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ। ମାଧ୍ୟମାନ କେମିତି ପାଇବା ନା x1 plus x2 plus x3, ଏମିତି ଏନ୍ ସଂଖ୍ୟକ ଅଛି ବାଇ ତାଙ୍କର ସଂଖ୍ୟା ହେଉଛି ଏନ୍, ମାଧ୍ୟମ ଦେଇଦେଇଛି ଏମ୍, ମାଧ୍ୟମାନ ଦେଇଛି ଏମ୍, ମାଧ୍ୟମାନ ଦେଇଦେଇଛି, ତ ଏହାର ମୂଲ୍ୟଟା ଦେଇଦେଇଛି। ସୋ ଇମ୍ପ୍ଲାଇଜ୍ that ଯାହା ଦେଇଥିବ ଏଟା ସେୟା ନେବ। ଏମ୍ ଦେଇଛି, ଏମ୍ ନେଲ, ଏକ୍ସ ଦେଲେ ଏକ୍ସ ନେବ, ଯାହା ଦେଇଥିବ। ଏବେ ଦେଖ ପିଲେ, x1 plus x2 plus x n equal to n into m କେତେ ହେଲା ନା ଏମ୍ ଏନ୍। ଏଇଟା ଇକ୍ୱେସନ୍ 1 ଦିଅ। ଏବେ ପିଲେ କ'ଣ କରିବା? ଆମେ ଏ ଦୁଇଟାକୁ ବିସ୍ତାରିତ ରୂପ କରି ଲେଖିବା। ଠିକ୍ ଅଛି, ମୁଁ ୟା ପୂର୍ବରୁ ଶିଖେଇଥିଲି କେମିତି ଲେଖାଯିବ। ଦେଖ, ଆଉ ଥରେ କହିଦେଉଛି, x I minus 2 equal to 110। ଠିକ୍ ଅଛି। ଆଚ୍ଛା ପିଲେ, ଇମ୍ପ୍ଲାଇଜ୍ that ଦେବା, ୟାର ମୂଲ୍ୟ ଦେଇଦେଇଛି। ଆକୁ ଆମେ ଆଗ ପ୍ରଥମେ ବିସ୍ତାରିତ ରୂପରେ ଲେଖିବା। ଏଇଟା ସାଙ୍କେତିକ ରୂପ, ଆମେ ତାକୁ ବିସ୍ତାରିତ ରୂପରେ ଲେଖିଲେ କ'ଣ ହେବ ନା ଏକ୍ସ I ହେଉଛି 1 minus 2, x I minus 2, ତା ପ୍ରତ୍ୟେକ ପଦରୁ 2 ବିୟୋଗ କରାହେଇଛି।
ପ୍ରତ୍ୟେକ ପଦରୁ ଏଇଭଳି ଏନ୍ଟା ପଦ ଅଛି, ସମସ୍ତଙ୍କର 2 ମାଇନସ୍ କରାହେଇଛି, ତାକୁ ଏମିତି ଲେଖା ହେଇଛି। ତ x1 -2, ତାପରେ x2ରୁ ବି 2 ମାଇନସ୍ କରାହେଇଛି। ଏମିତି ସବୁ ଚାଲିଲା। କେଉଁ ପର୍ଯ୍ୟନ୍ତ ନା ଏନ୍ ସଂଖ୍ୟକ ଚାଲିଲା। ହେଲା, ତ ୟାର ବିସ୍ତାରିତ ରୂପ ହେଉଛି ଏଇଟା। ତ ୟାର ଇକ୍ୱାଲ୍ ଟୁ ଦେଇଛି, ୟାର ସମଷ୍ଟି କେତେ ନା 110। ଏଇଭଳି ଏନ୍ଟି ପଦ ମିଶିଲେ 110 ହେବ ପିଲେ। ତ ଏକାଠି କର, x1, x2, ପୁରା ସେମ୍ ପ୍ରୋସେସ୍, xn। ଠିକ୍ ଅଛି ପିଲେ, ସବୁଥର -2, -2, -2, ତୁମେ ମାଇନସ୍ କମନ୍ ନେଇଯାଅ। ଏଭଳି 2 + 2, ଏମିତି କେତେ ଥର ନା ଏନ୍ ଥର ଅଛି। କାହିଁକି ନା ଏନ୍ ଟି ଲବ୍ଧାଙ୍କ ଅଛି, ତ ପ୍ରତ୍ୟେକ ପଦରୁ 2 ବିୟୋଗ କରାହେଇଛି, ତ ଏଭଳି ଏନ୍ ଥର ଅଛି, equal to 110। Okay, so implies that ୟାର ମୂଲ୍ୟ କେତେ ଦେଇଛି ଇକ୍ୱେସନ୍ ଏକରେ ଦେଖ, m n। So m n minus 2 2 2 2, ଏମିତି ଏନ୍ ଥର, 2କୁ ଏନ୍ ଥର ମିଶାଇବା ଯାହା, 2କୁ ଏନ୍ରେ ଗୁଣିବା ସେଇଆ। ତ 2n equal to 110। ଏଇଟା ପିଲେ ଇକ୍ୱେସନ୍ 2 ଦିଅ। ଠିକ୍ ଅଛି, ଯେମିତି ଏଇଟାକୁ ଖୋଲିଦେଲେ ଆମେ ଏଇଟା ପାଇଲେ, ସେଇଭଳି ତୁମେ ଲେଖିଦେବ ସେହିପରି ଦତ୍ତ ଅଛି କ'ଣ ନା I equal to 1 to n। ଏଇଟା ପିଲା ଆମର xi -5। ଦେଖ ପିଲେ, ଏଇଟା ଦେଇଦେଇଛି 80, ସେକେଣ୍ଡ ଟର୍ମଟା, ତାକୁ ଆମେ ସେମିତି ଖୋଲିବା। ଭଲସେ ବୁଝ। ଏଇଟା xi -2 ଥିଲା, ଏଇଟା xi -5 ଅଛି। ତାକୁ ଯେମିତି ଖୋଲିଲ, ୟାକୁ ସେମିତି ଖୋଲିବ। ଖୋଲିଲେ ଆନ୍ସର୍ ଫାଇନାଲ୍ କ'ଣ ଆସିବ ଲାଷ୍ଟରେ ନା xi ପାଇଁ mn ଆସିବ, କାରଣ ଏଇଟା xi ପାଇଁ mn ଆସିଥିଲା, -2 ପାଇଁ 2n ଆସିଥିଲା, ତ 5 ପାଇଁ 5n ଆସିବ। ଏଇଟା ଆଉ ତୁମେ ଏତେ ଖୋଲିବା ଦରକାର ନାହିଁ, ଆବଶ୍ୟକ ନାହିଁ, ତୁମେ ଡାଇରେକ୍ଟ ଲେଖିପାରିବ, କିଛି ଅସୁବିଧା ନାହିଁ। ତାକୁ ତାହେଲେ ସଲ୍ଭ କରିବ। ଏବେ ଦେଖ, ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3 ସଲ୍ଭ କରିବା। mn -2n, ତାକୁ ଆଉ ଥରେ ଲେଖିବା, ଅପସାରଣ କରିବା। ଆମେ ପୂର୍ବରୁ ଅପସାରଣ ଶିଖିଛେ। 110, ତାପରେ ପିଲେ mn -5n equal to ପିଲେ 80 ଅଛି। ତାପରେ ଆମେ ତାକୁ ଅପସାରଣ କରିବା। ଅପସାରଣ କଲେ ଏଇଟା ମାଇନସ୍ ହେବ, କାହିଁକିନା ଏଇଟା ପ୍ଲସ୍ ପ୍ଲସ୍ ଅଛି, ମିଶିଲେ ତ କଟିବନି, ଫେଡ଼ିବାକୁ ପଡ଼ିବ। ଆଉ ଫେଡ଼ିବା ଅର୍ଥ ହେଉଛି କ'ଣ ନା ସବୁ ଚିହ୍ନ ଚେଞ୍ଜ ହେବ। ତମେ ଜାଣିଛ, ଦ୍ୱିତୀୟ ପଦର ଯାହା ଚିହ୍ନ ସବୁ ଚେଞ୍ଜ ହେବ। ତ mn କଟିଗଲା। ଏବେ ଦେଖିବା, -2n plus 5n କେତେ ନା 3n equal to 110ରୁ 80 ଗଲେ କେତେ? 30। So implies that n equal to 10। ବୁଝିପାରିଲ ତ? ଏନ୍ର ମୂଲ୍ୟ ଆମେ ପାଇଗଲେ। ଠିକ୍ ଅଛି, ତ ଏମ୍ କେମିତି ପାଇବା? ଆମର ଦରକାର ଏନ୍ ଓ ଏମ୍ର ମୂଲ୍ୟ। ତ ଏନ୍ ପାଇଗଲେ, ଏବେ ଏମ୍ କେମିତି ପାଇବା ନା ଏଇ ଯେଉଁ ଇକ୍ୱେସନ୍ ଅଛି, ପକେଇ ଦିଅ ତା ମୂଲ୍ୟ। ଏମ୍ ଇଣ୍ଟୁ ଏନ୍, ଏନ୍ ହେଲା 10, -2 into 10 equal to 110। So implies that 10m equal to, ଏଇଟା -2 ଇଣ୍ଟୁ 10 20 ହେବ, ସେପଟୁ ଗଲେ ପ୍ଲସ୍ ହେଇଯିବ, କେତେ ହେବ? 110 ଆଉ 20 କେତେ? 130। ସୋ ଇମ୍ପ୍ଲାଇଜ୍ that 10 ନେଇ ହରିଦେଲେ ଶୂନ କଟିଯିବ, ଏମ୍ ଇକ୍ୱାଲ୍ ଟୁ କେତେ? 13। ଅତଏବ ଏମ୍ ଇକ୍ୱାଲ୍ ଟୁ 13, ତାର ମାଧ୍ୟମାନ 13, ଆଉ ପଦ ସଂଖ୍ୟା ହେଉଛି କେତେ ନା 10। 10ଟି ପଦ ଦିଆହେଇଛି, ଏନ୍ଟି ପଦ ନୁହେଁ, କାରଣ ଏନ୍ଟି ପଦ ନେଲେ ତ ସମଷ୍ଟି ବାହାରିବନି। 10ଟି ପଦ ନିଆହେଇଛି ବୋଲି ସମଷ୍ଟି ବାହାରିଛି 110 80। ମୁଁ କହିବି ତୁ ଏନ୍ ଯାକେ ମିଶା, ଏନ୍ ପର୍ଯ୍ୟନ୍ତ ମିଶାଇଲେ କ'ଣ ସମଷ୍ଟି ଗୋଟେ ବାହାରିବ? ଗୋଟେ ଏନ୍ ଆକାରରେ ବାହାରିବ, ବୁଝିଲା? ତ ଇଏ ଥିଲା ଆମର ପରିସଂଖ୍ୟାନର ଲାଷ୍ଟ ପାର୍ଟ। ଆମେ ୟାକୁ ଭଲ ଭାବରେ ପଢ଼ିବା, ତାପରେ ବୁଝିବା, ତାକୁ ବୁଝି 5 ଏକୁ କରିବା। ଆଚ୍ଛା, ଧନ୍ୟବାଦ।